ଗୁରୁବାର ସୁଦଶା ବ୍ରତ। ଆଉ ମୁଁ ତ ଆଜି ବ୍ରତ କଲିନି, କାରଣ ଏଠି ସମସ୍ତେ ମନା କଲେ, ନୂଆ ମାନେ କରନ୍ତିନି କେହି। ଆଉ ନୂଆ ଲୁଗା କିନ୍ତୁ ପିନ୍ଧିଦେଇଛି। ମୋତେ ନୂଆ ଲୁଗା ପିନ୍ଧିବାକୁ ବହୁତ ଭଲ ଲାଗେ। ଆଜି ତ ପିଠା ହେଙ୍କା ସବୁ ହେବ, କାରଣ ବୋଉ ହଙ୍କା ସମସ୍ତେ କରିଥିଲେ ନା ଆଗରୁ, ମୁଁ ସିନା କଲିନି ନୂଆ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଆମର।
ଗୁଡ଼କୁ କେତେ ଇଏରେ ବାନ୍ଧିକି ଦେଇଛି। ଏଠି ଆମର ଅଟକାଳି ବସିଛି। ତଳ ଆଡ଼ୁ ଲାଗିଗଲା। ରହୁନୁ, କ'ଣ ତ ହଉଛୁ ଯେ?
ବାବାଙ୍କ ପାଇଁ କୋବି ଆଳୁ ଭଜା ହେବ, ସେ ଖାଇବେ। ପଖାଳ ସେ ଖାଇବେ। ମୁଁ ଏବେ ଠାକୁରଙ୍କ ପାଇଁ ଅଟକାଳି ତିଆରି କରୁଛି।
ଗୋଲମରିଚ, ଗୁଜୁରାତି। ଭଲ ନଥିଲା ବୋଧେ କିଛି।
ଏଠି ଆମର ସୋଦୁଅ ଗୁଳା ହେଇଛି, ଚକୁଳି ପିଠା ହେବ।
ନାଇଁ, ଫାଳେ କରୁଛି। କ'ଣ?
ହବ ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଏଇଠି ଆମର ପୂଜା ହେବ ଏବେ।
ଧୂପକାଠି, ଦୀପ।
ଆଜି ତ ସମସ୍ତଙ୍କ ଘରେ ପିଠା, ଯାଉ, ଅଟକାଳି, ଅନ୍ନପୂର୍ଣ୍ଣା ପତ୍ର ଆମର ପଡ଼ିଛି।
କୋବି ଆଳୁ ଭଜା ହେବ। ଆଳୁ ଭାଜିଦେବା।
ନଡ଼ିଆ କୋରେଇ ଦେଇଛି, ପିଠା ହବ। ଏଠି ପାଣି ଗରମ ହେଉଛି, ସୁଜି ମଣ୍ଡା କରିକି ମୁଁ ବାବାଙ୍କ ପାଇଁ ଏଠି କୋବି ଭାଜି ଦେଇଛି। ମାଲ ଭଜା ତାତି ଯାଉଛି। ଇଏ ବାବା ଖାଇବେ, ଆଉ କେହି ଖାଇବେନି। ଏଠି ଆଳୁ ମଟର ସିଝେଇ ଦେଇଥିଲି, ସେ ଖାଇବ ଭାତ।
ଯାହାରି ସାଡ଼େ ଲାଇନ୍ କଟିଗଲା।
ଗୁଡ଼ ଦେଇଛି ଯେତିକି କଥା, ତିନିଟା ପଲିଥିନି ଗଣ୍ଠି ପକେଇ ଦେଇଛି। ହେଇଗଲା କାକିରା। ଏଇଟା କ'ଣ ବାହାରି ପଡ଼ୁଛି ପୁରା। ପିଠା ହେଇଗଲା, ଏବେ ଛାଣିବି।
କି ଗରମ ଲାଗୁଛି ଭିତରେ।